80 ଦଶକରୁ ଓଲିଉଡ଼ ଇଣ୍ଡଷ୍ଟ୍ରିରେ କମେଡ଼ି କରି ଆସୁଥିବା କମେଡ଼ି କିଙ୍ଗ ଜୟୀଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଏବେ ଜୟୀଙ୍କ ନାତୁଣୀ ବଡ଼ ହୋଇଯାଇଛନ୍ତି ଆଉ ଓଡ଼ିଆ ସିରିଏଲରେ ଏବେ ଅଭିନୟ କରୁଥିବାର ଦେଖାଦେଇଛନ୍ତି। ତାହେଲେ ଜୟୀ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ପ୍ରାୟ 200ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିସାରିଛନ୍ତି। ତ ଏବେ ଜୟୀଙ୍କୁ ପ୍ରାୟ 80 ବର୍ଷ ହୋଇଗଲାଣି। ତାହେଲେ ନିଜ ସ୍ତ୍ରୀଙ୍କ ସହିତ ଏବେ ଭୁବନେଶ୍ୱରରେ ରହୁଛନ୍ତି ଓଡ଼ିଆ ଅଭିନେତା ଜୟୀ। ଦୀର୍ଘଦିନ ହେବ ସେ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ତାହେଲେ ଜୟୀ ନିଜ ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାରେ ପରିଚିତ ଅଟନ୍ତି। ତାଙ୍କର କମେଡ଼ି ସାରା ଓଡ଼ିଶାର ଲୋକମାନଙ୍କୁ ବେଶ ପସନ୍ଦ ଅଟେ। ତ ବର୍ତ୍ତମାନ ଜୟୀ ନିଜ ନାତୁଣୀଙ୍କ ଅଭିନୟ କ୍ୟାରିୟର ଆରମ୍ଭ କରୁଥିବାର ଦେଖିବାକୁ ପାଇଛନ୍ତି। ଜୟୀଙ୍କ ନାତୁଣୀଙ୍କୁ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ସେ ଏବେ ତୋ ପାଇଁ ତୋରି ପାଇଁ ସିରିଏଲରେ ଅଭିନୟ କରୁଛନ୍ତି। ବିଶ୍ୱରୂପା ହେଉଛନ୍ତି ଜୟୀଙ୍କର ଦୂର ସମ୍ପର୍କୀୟ ନାତୁଣୀ। ତାହେଲେ ଜୟୀ ଓଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ବହୁତ ସାରା ସିନେମାରେ ଅଭିନୟ କରିବା ସହିତ ବହୁତ ସାରା ସିରିଏଲ ବି ମଧ୍ୟ ଅଭିନୟ କରିଥିବାର ଦେଖାଦେଇଛନ୍ତି। ତ ଜୟୀ ଏବେ ଦୀର୍ଘଦିନ ହେବ ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ଦୂରରେ ରହିଛନ୍ତି। ତ ଏବେ ଜୟୀଙ୍କ ନାତୁଣୀ ବଡ଼ ହୋଇଯାଇଛନ୍ତି ଆଉ ଓଡ଼ିଆ ସିରିଏଲରେ ଏବେ ଅଭିନୟ କରୁଥିବାର ନଜର ଆସିଛନ୍ତି। ଓଲିଉଡ଼ରେ ଜୟୀଙ୍କ ନାତୁଣୀଙ୍କ ଅଭିନୟ ଆପଣମାନେ ଦେଖିବାକୁ ପାଉଛନ୍ତି। ତାହେଲେ ଆପଣମାନେ ଜୟୀଙ୍କର ବହୁତ ସାରା ସିନେମା ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଆପଣମାନଙ୍କୁ ଓଲିଉଡ଼ର ଏହି ଜବରଦସ୍ତ ଅଭିନେତା ଜୟୀ କେମିତି ଲାଗନ୍ତି, ତାଙ୍କ ଅଭିନୟ ଓ କମେଡ଼ି ଆପଣମାନଙ୍କୁ କେମିତି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକେ ନିକି ଖବର ବିଷୟରେ ଅଧିକ ଜାଣିବାକୁ ହେଲେ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।